ପଲ୍ଲୀ ବିକାଶ ଅନୁଷ୍ଠାନର 25ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଳାନପଡ଼ା ଗ୍ରାମସ୍ଥିତ ପଲ୍ଲୀ ବିକାଶ ଅନୁଷ୍ଠାନର 25ତମ ପ୍ରତିଷ୍ଠା ଦିବସ ପଲ୍ଲୀ ବିକାଶ ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ବିଜେପିର ପୂର୍ବତନ ନୂଆପଡ଼ା ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, ବିଜୁ ଜନତା ଦଳର ନୂଆପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅଜିତ କିଶୋର ଚଲାନ, ବରିଷ୍ଠ ଶିକ୍ଷାବିତ୍ ତଥା ସଙ୍ଗୀତଜ୍ଞ ନନ୍ଦଲାଲ ବାରିକ, ଖୁଦପେଜ ପଞ୍ଚାୟତ ସରପଞ୍ଚ ଯଶୋଦା ଶତପଥୀ, ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ପରମେଶ୍ୱର ବାରିକ, ଆତ୍ମା ବୋଡେନ ଓ ଖଡ଼ିଆଳର ଚେୟାରମ୍ୟାନ୍ ଶୁଭେନ୍ଦୁ ସେଠୀ ଓ ଖଡ଼ିଆଳ ଆତ୍ମା ସଭାପତି ନବୀନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପଲ୍ଲୀ ବିକାଶର ସମ୍ପାଦକ ଡକ୍ଟର ସୁରେଶ କୁମାର ରାଉତ ସଭାପତିତ୍ୱ କରିଥିବା ବେଳେ ଶିକ୍ଷାବିତ୍ ସହଦେବ ରାଉତ ମଞ୍ଚ ପରିଚାଳନା କରିଥିଲେ। ଡକ୍ଟର ରାଉତ ପଲ୍ଲୀ ବିକାଶର ସମ୍ପାଦକୀୟ ବିବରଣୀ ପାଠ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ଉଲ୍ଲେଖ କରିବା ସହିତ ଆଗାମୀ ଯୋଜନା ଉପରେ ଉପସ୍ଥାପନା କରିଥିଲେ।
ପଲ୍ଲୀ ବିକାଶ ଆଜି 25 ବର୍ଷ ପୁରିଲା ଆଉ ଅଗଷ୍ଟ 10 ତାରିଖ 2001ରେ ଆରମ୍ଭ ହୋଇଥିଲା। ଆଜି 2025, 25ତମ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏହି ଅବସରରେ ଆମେ କାର୍ଯ୍ୟରତ ଥିବା ବିଭିନ୍ନ ଗ୍ରାମାଞ୍ଚଳର ପ୍ରଗତିଶୀଳ ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ଉଦ୍ୟୋଗୀମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ସମାଜସେବୀ ଆଉ ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆଉ ଏଇ ଅବସରରେ ଆମର ବର୍ଷେକର ଯାହା ଆମର ସଫଳତା ହେଇଛି, ତାକୁ ଆମେ ଉପସ୍ଥାପନା କରୁଛୁ ଏବଂ ସମସ୍ତଙ୍କର ମତ ନେଇକରି ଆଗାମୀ ବର୍ଷରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ମିଲେଟ୍ ମିଶନଟା ଖଡ଼ିଆଲ ବ୍ଲକ ଆମ ଅଞ୍ଚଳରେ କେମିତି ଚାଲିଛି?
ମିଲେଟ୍ ମିଶନଟା ଆମର ଗୋଟେ କାର୍ଯ୍ୟକ୍ରମ ଆଉ ଏଇ କାର୍ଯ୍ୟକ୍ରମରେ ଗୁର୍ଜି, ଝାରି, କୋଦୋ, ଖେରଜନା, ମାଣ୍ଡିଆ ଇତ୍ୟାଦି ପ୍ରକାରର ମାନେ ଫସଲ କରାଯାଇଛେ। ଆମର ଆପଣମାନେ ଜାଣିଥିବେ, ଯେନ୍ଟାକି ଆମର ଜଙ୍ଗଲ ଅଞ୍ଚଳରେ ଯେନ୍ଟା ଉଜଡ଼ା ଜମି ମାନେ ରହୁଛେ, ସେ ଜମି ଗୁଡ଼ାକରେ ଚାଷ ହେଇପାରୁଛେ। କମ୍ ଦିନିଆ ଫସଲ ଯେହେତୁ ଏଇଟା ଆଉ ଆଠ ଜମିରେ ମାନେ ଚାଷ କରାଯାଏସି, ସେ ଦୃଷ୍ଟିରୁ ବହୁତ ଭଲ ଭାବରେ ଏଇଟା ସଫଳତାର ସହିତ ଚାଷୀ ଭାଇମାନେ ଚାଷ କରିଛନ୍ ଆଉ ସେମାନେ ବିକବାର୍ ଲାଗି ଆଶା ବାନ୍ଧିଛନ୍।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।